ଓଡ଼ିଶା ଭିଜିଲାନ୍ସ ଜାଲରେ ଏବେ ଆଉ ଜଣେ ସରକାରୀ ବାବୁ। ଭଦ୍ରକ ସିଏଡି ଡିଭିଜନର ଜୁନିୟର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଆଜି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ବିଜୟ କୁମାର ମହାନ୍ତିଙ୍କ ଜ୍ଞାତ ଆୟଠାରୁ ଅଧିକ ସମ୍ପତ୍ତି ରଖିବା ସନ୍ଦେହରେ ଚାରି ଜଣ ଡିଏସ୍ପି ଏବଂ ଚାରି ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଏହି ଅପରେସନରେ ସାମିଲ ହୋଇଛନ୍ତି। ମୁଖ୍ୟତଃ ଭଦ୍ରକ ଟାଉନର ସମରାଇପୁର ସ୍ଥିତ ଶ୍ରୀ ମହାନ୍ତିଙ୍କ ତିନି ମହଲା କୋଠା, ବାଲେଶ୍ୱର ଜିଲ୍ଲା ବସ୍ତା ନରସିଂହଡିହାରେ ଥିବା ତାଙ୍କ ପୈତୃକ ଗ୍ରାମର ଦୁଇ ମହଲା କୋଠା, ଭଦ୍ରକରେ ଅବସ୍ଥିତ ତାଙ୍କ ନିଜ କାର୍ଯ୍ୟାଳୟ, ଭୁବନେଶ୍ୱର ମାଳିପଡ଼ା ଅଞ୍ଚଳରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଥିବା ବେଳେ କେତେ ପରିମାଣର ସମ୍ପତ୍ତି ଓ କାଗଜପତ୍ର ଜବତ ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ବାକି ଅଛି। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।